ଆଜି ବି ସେଠି କାମ ସରିପାରିଲାନି, କାହିଁକିନା ସେଠି କିଛି ଟାଇଲ୍ସ ସର୍ଟ ପଡ଼ିଗଲା। ତ ସେଠୁ ଟାଇଲ୍ସ ସର୍ଟ ହେଲା ପରେ ଆମେ ଆସିଛୁ ଟାଇଲ୍ସ ଦୋକାନ। ଫୁଲ୍ ଭ୍ୟୁ ଏଇଟା ଆମର ଦେଖନ୍ତୁ, ବନ୍ଦ ହୋଇନଥିଲା, କାଲି ବନ୍ଦ ହେଲା। ବାକି ବାଥରୁମ୍ଟା ଦେଖନ୍ତୁ, ଏଇଟା ହେଉଛି ସେ ବାଥରୁମ୍ ଫ୍ଲୋରିଂ, ସେଇଟା ହେଉଛି ପାଣି ଟ୍ରାପ୍, ଆଉ ଏଇଠି ଲାଗିବ ଆମର ଇଂଲିଶ ପ୍ୟାନ୍ କମୋଡ଼। ତ ଏଇଟା ହେଉଛି ଆମର ସେଇ ବାଥରୁମ୍ ଯେଉଁଟା। ତ ସାଙ୍ଗମାନେ, ଏଇ ଯେଉଁ ଜିନିଷଟା କଟା ହେଉଛି, ଏଇଟା କ'ଣ? ଆପଣମାନଙ୍କ ମନରେ ନିଶ୍ଚିତ କନଫ୍ୟୁଜ୍ ଆସିଥିବ କି ଏ ଜିନିଷଟା କ'ଣ କଟା ହେଉଛି। ବାକି ମୁଁ ଆପଣଙ୍କୁ ଦେଖାଉଛି ଏ ଜିନିଷଟା କ'ଣ। ଦେଖିପାରୁଥିବେ ଜିନିଷଟା କ'ଣ। ଡାଉଟ୍ କ୍ଲିୟର୍ ହେଲା। ଏ ଜିନିଷଟା ହେଉଛି ଷ୍ଟେପ୍ର ରାଇଜର୍। ତ ଏଇଟା କାହିଁକି କଟାଯାଉଛି? ଏ ତ ଠିକ୍ଠାକ୍ ଅଛି, କାହିଁକି କଟାଯାଉଛି ଆପଣମାନଙ୍କୁ ନିଶ୍ଚିତ ମୁଁ ଜଣାଉଛି ଭିଡ଼ିଓକୁ। ତ ଜିନିଷଟି କାହିଁକି କଟାଯାଉଛି, ଆପଣମାନେ ନିଶ୍ଚିତ ମନରେ କନଫ୍ୟୁଜ୍ ଥିବ କି ଜିନିଷଟା କାହିଁକି କଟାଯାଉଛି। ତ କାଟିବାର କାରଣ ହେଉଛି, ସେଇଟା କମ୍ପାନୀ ଦେଉଛି ଆମର, ସେଇଟା ରାଇଜର୍ଟା ହେଉଛି 8 ଇଞ୍ଚ। ତ ଆମର ଷ୍ଟେପ୍ର ରାଇଜର୍ ଦରକାର ହେଉଛି 6 ଇଞ୍ଚ। ତ 2 ଇଞ୍ଚ ତ କାଟିବାକୁ ପଡ଼ିବ, ନହେଲେ ରାଇଜର୍ ଗୁଡ଼ା ବହୁତ ବଡ଼ ହେଇଯିବ। ତ ତାର ଟପ୍ଟା ଯେଉଁଟା ଆସୁଛି, ସେଇଟା କାଟିବା ଦରକାର ନାହିଁ। ତାର ଆସୁଛି ଲେନ୍ଥ ଆସୁଛି 3 ଫୁଟ ଆଣ, 4 ଫୁଟ ଆଣ, ତୁମ ଷ୍ଟେପ୍ ହିସାବରେ ତାକୁ ଆଣିବ। ବାକି ତାର ଚଉଡ଼ାଟା ରହୁଛି ଫୁଟେ, ଯାହା ଯେଉଁଟାକି ଆମର ଦରକାର। ତ ସେଥିପାଇଁ ଆମେ କାଟୁଛୁ ତାକୁ। ବାକି ରହିଲା ସେଟା କ'ଣ ପାଇଁ କଟା ହେଉଥିଲା କହିଦେଲି। ବାକି କାମ ଦେଖାଉଛି ଆପଣମାନଙ୍କୁ। ତ କାମ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଭଲସେ ଷ୍ଟାର୍ଟ କରିବା। ତ ମୁଁ ରାକେଶ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ଗାଇଜ୍, ଦେଖିବା ଆମ କାମ କେମିତି ଚାଲିଛି ଆଉ କେତେ ବାଟ ଗଲାଣି କାମ। ଆଉ କାଲି ଯେଉଁ ଭିଡ଼ିଓଟି କରିଥିଲି, ବାଥରୁମ୍ର ଫୁଲ୍ ଭ୍ୟୁଟା ହାଲକା ଫୁଲକା ଭାବୁଥିଲି ଦେଖେଇଛି। ତ ଆଜି ସେ ଭ୍ୟୁଟାକୁ ଟୋଟାଲ୍ ଦେଖିବା, କ୍ଲିୟର୍ କରିବା ଆପଣମାନଙ୍କୁ। ଆଉ କାମ କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଏଇଟା ଦେଖିପାରୁଥିବେ, ଭିଡ଼ିଓ କ୍ୱାଲିଟି କ୍ଲିୟର୍ ହେଉନି। ଏଇଟା ଆଗ ପଟରୁ ଆସୁଛି ଆମର ଯେଉଁଟା ଲାଇଟ୍, ସେଥିପାଇଁ ଭାବୁଛି ଲାଇଟ୍ଟା ଟିକେ। ବାସ୍, ଏବେ ଦେଖନ୍ତୁ। ତ ଏଇଟା ହେଉଛି ଷ୍ଟେପ୍ କାମ। ବାକି ସେପଟେ ହେଇଥିଲା ଖାଲି ବାଥରୁମ୍ କାମ। ଦେଖିପାରୁଥିବେ ଟପ୍ଟା ଅଛି ଆମର ଗୋଟେ ଜିନ୍ସ କଲର୍, ନୀଳ ଟାଇପ୍ର। ବାକି ରାଇଜର୍ ଗୁଡ଼ା 8 ଇଞ୍ଚ ଥିଲା, ତ କାଟି 6 ଇଞ୍ଚ କରୁଛୁ। ଆଉ ତିନିଟା ଚାରିଟା ଷ୍ଟେପ୍ ପରେ ଆମେ ପହଞ୍ଚିବୁ ଚାନ୍ଦିନୀ ଉପରେ। ବାକି ଯେତିକି କାମ ହେବ କାଲି ହେବ, ଆଜି ଆଉ ହେବନି। କାମ ଧୀରେ ଧୀରେ ହେଉଛି, ହାଉଲେ ସୁସ୍ଥ ହେଉଛି। ଆଉ ଜେନା ବସିକି ଏଠି ଆମର ଫ୍ରି ଫାୟାର ଖେଳୁଛନ୍ତି ନା ରିଲ୍ସ ଦେଖୁଛନ୍ତି। ଆଉ ଗୋଟେ ଛୋଟ କାମ କାଲି ଗୋଟେ ହେଇଥିଲା। ଏଠି ଆମର ହାଲକା ଫୁଲକା ଠାକୁର ଆସ୍ଥାନ ତିଆରି ହେଇଛି, ଦେଖିପାରୁଥିବେ। ଏ ଟେମ୍ପରାରୀ ହେଇଛି, ଠାକୁର ଘର ଉପରେ ହେବ। ଆଉ ଜେନାକୁ ବସିକି ଆମର ରିଲ୍ସ ଦେଖୁଛନ୍ତି, ଭାରି ଦୁଃଖ ପ୍ରକାଶ କରୁଛନ୍ତି। ଜେନାଙ୍କ ମୋବାଇଲଟା ଖରାପ ହେଇଯାଇଛି। ତ ଜେନାଙ୍କ ମୋବାଇଲଟା ଖରାପ ହେଇଯାଇଥିବାରୁ ଜେନାକୁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। କ'ଣ ହେଇଛି ନା, ତାଙ୍କର ମୋବାଇଲର ଅପରେସନ୍ ହେଇଥିଲା ଗତ 2-3 ଦିନ ପୂର୍ବରୁ। ତ ଜେନାଙ୍କ ବ୍ୟାଟେରୀ ଫୁଲିକି ପୁରା ଫୁଲି ଯାଇଥିଲା ମୋବାଇଲ ସହ। କିନ୍ତୁ 2-3 ଦିନ ପୂର୍ବରୁ ସେ ବ୍ୟାଟେରୀ ଫୁଲିଥିଲା, ଯେଉଁ ମୋବାଇଲଟା ଫୁଲିଥିଲା, ସେ ବ୍ୟାଟେରୀ ତା ଭିତରେ ଫାଟିକି ମାନେ ଫୁଲିବାଟା କମିଯାଇଛି। ଜେନା ପୁରା ଖୁସି ହେଇଯାଇଛନ୍ତି କି ମୋ ବ୍ୟାଟେରୀଟା, ମୋବାଇଲଟା ଫୁଲିଥିଲା, ପୁରା ମୋବାଇଲ ଭଲ ହେଇଯାଇଛି। ଦେଖିଲା ବେଳକୁ ମୋବାଇଲ ଆଉ ଚାର୍ଜ ନେଉନି କି ମୋବାଇଲ ଅନ୍ ହେଉନି। ତ ଦୋକାନ ନେଇ ଗଲା ପରେ ବହୁତ ପ୍ରଚେଷ୍ଟା ପରେ ଦେଖିଲା ବେଳକୁ ମୋବାଇଲ ବ୍ୟାଟେରୀ ଯାଇଛି ନାହିଁ ଆଉ ଅବସ୍ଥାରେ। ତ ମୋବାଇଲ ବ୍ୟାଟେରୀ ନୂଆ ପଡ଼ିଛି, ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଦେଖନ୍ତୁ ଆପଣମାନେ, ହେଇଥିଲା ଫୁଲ୍ ଭ୍ୟୁ ଏଇଟା ଆମର ଦେଖନ୍ତୁ, ବନ୍ଦ ହୋଇନଥିଲା, କାଲି ବନ୍ଦ ହେଲା। ବାକି ବାଥରୁମ୍ଟା ଦେଖନ୍ତୁ, ଏଇଟା ହେଉଛି ସେ ବାଥରୁମ୍ ଫ୍ଲୋରିଂ, ସେଇଟା ହେଉଛି ପାଣି ଟ୍ରାପ୍, ଆଉ ଏଇଠି ଲାଗିବ ଆମର ଇଂଲିଶ ପ୍ୟାନ୍ କମୋଡ଼। ତ ଏଇଟା ହେଉଛି ଆମର ସେଇ ବାଥରୁମ୍ ଯେଉଁଟାକି ସେଦିନ ଦେଖିଥିଲେ କାଲି କେମିତି ହେଇଛି। ଆଉ ବାକି ଫ୍ଲୋରିଂ ତ ଯେଉଁଟା ଦେଖିପାରୁଥିବେ, ଏଇ ଫ୍ଲୋରିଂଟା ହେଇଛି। କିଚେନ୍ କାମ ବି ଆପଣଙ୍କୁ ଦେଖେଇଥିଲି। କିଚେନ୍ କାମ ବର୍ତ୍ତମାନ ପାଇଁ ସିଙ୍କ ଫିଙ୍କ କିଛି ଲାଗିନି। ଯାହା ହେବ ଦେଖିବା, କାଲି କାମ ଏଣ୍ଡିଙ୍ଗ ହେବ। ଆଜି ଆଉ କାମ ଏଣ୍ଡିଙ୍ଗ ହେଇପାରିବନି। କାମ ଆଜି ଅଳ୍ପ ଭାବୁଛି କରିଦେଇକି 1.5 ଆୱାରରେ ପଳେଇବୁ ଆମେ। ଦେଖିବା ଆଉ କ'ଣ ହେଉଛି। ତ ଅଲଗା କାମ ବି ଗୋଟେ ଅଛି ଘରେ, ତ ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ ଆଜି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇଜ୍, ଫାଇନାଲି ସନ୍ଧ୍ୟା ହେଇସାରିଛି। ତ ଆମେମାନେ ଆସିଛୁ ବର୍ତ୍ତମାନ ମାର୍କେଟ। ମାର୍କେଟରେ ଆସିଲା ପରେ ଆଜି ବି ସେଠି କାମ ସରିପାରିଲାନି, କାହିଁକିନା ସେଠି କିଛି ଟାଇଲ୍ସ ସର୍ଟ ପଡ଼ିଗଲା। ତ ସେଠୁ ଟାଇଲ୍ସ ସର୍ଟ ହେଲା ପରେ ଆମେ ଆସିଛୁ ଟାଇଲ୍ସ ଦୋକାନ, ତ ଟାଇଲ୍ସ ନେଇକି ଯିବା ପାଇଁ। ଦେଖିପାରୁଥିବେ, ଟାଇଲ୍ସ ସପ୍ରେ ବର୍ତ୍ତମାନ ମୁଁ ଅଛି। ଆଉ କିଛିଟା ଟାଇଲ୍ସ ସର୍ଟ ହେଇଥିଲା, ତ ସେଠୁ ଟାଇଲ୍ସ ନେଇକି ଯିବା ସପ୍ରୁ, ତା କାମ ଫାଇନାଲ୍ ଦେଇଦେବା କାଲି। ଓକେ, ତ ଟାଇଲ୍ସ ନେଇକି ଯିବା। ବର୍ତ୍ତମାନ ଆମେ ଆସିଛୁ 2 ଜଣ, ଆଉ ଜଣେ ଅଛି ଆମ ସାଙ୍ଗରେ ବାହାରେ ବସିଛି। ତ ମୁଁ ତାକୁ ଦେଖାଉଛି ଆପଣମାନଙ୍କୁ ସେ କ'ଣ କରୁଛି, ଦେଖନ୍ତୁ। ତ ବାହାରର ନଜାରା କେତେ ଏମିତି ଅଛି। ବସିକି ଆମର ବାବୁ ଗପୁଛନ୍ତି ଏଠି। ଆଉ ଏପଟେ ଗାଡ଼ି ଯାଉଛି, ବାକି ସାଇଡ଼୍ରେ ଅଛି ପେଟ୍ରୋଲ ପମ୍ପ।
ତ ଦୋକାନ ଭିତରେ ଗରମ ହେଉଥିଲା, ତ ବାହାରକୁ ପଳେଇ ଆସିଛି। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ରାସ୍ତା ଅଛି। ବାହାରେ ଟିକେ ଭିଡ଼ିଓ କ୍ୱାଲିଟି ଭଲ ହେଉନି, ତ ଟିକେ ଆଡ଼ଜଷ୍ଟ କରିବେ। ତ ଆସିଥିଲୁ, କିଛିଟା ଟାଇଲ୍ସ ସର୍ଟ ଅଛି, ତ ଆମେ ସେଇଟା ନେଇଯିବୁ ଆମ ଗାଡ଼ିରେ। ଅଳ୍ପ ଅଛି, 2 ପ୍ୟାକେଟ୍ ଅଛି, ତ ନେଇକି ଯିବା। ଆଉ କାଲି କାମଟା ଏଣ୍ଡ ହେବ ସେଠି। କାମ ଏଣ୍ଡ ହେଇସାରିଲା ପରେ ବି ଆପଣମାନଙ୍କୁ ପୁରା ଲୁକ୍ଟା ଦେଖେଇବି। ଆଉ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିକି ଯିବେ। କ୍ୱାଲିଟି ପୁରା ଟୋଟାଲ୍ ବେକାର ଅନ୍ଧାରରେ, ତ ଯେମିତି ଯାହା ଅଛି ଆଡ଼ଜଷ୍ଟ କରିବେ। ତ ଭିଡ଼ିଓକୁ ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ ଧନ୍ୟବାଦ।